ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ଆର୍ସ ଷ୍ଟଡି ସେଣ୍ଟରର ଆଜିର ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ସ୍ୱାଗତ। ତ 20,000 ଜୁନିୟର ଟିଚର ନିଯୁକ୍ତିର ନୂଆ ମୋଡ଼ ନେଇଅଛି ଏହି ନିଯୁକ୍ତି ପ୍ରକ୍ରିୟାଟି ଏବଂ ୟାକୁ ନେଇକି ଯେତେ ସବୁ କେସ୍ର ଅପଡ଼େଟ୍ ରହିଛି ଡିଭିଜନ ବେଞ୍ଚରେ, ତାକୁ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତୁମମାନଙ୍କର କେତେ ଗୋଟି କେସ୍ ରେଜିଷ୍ଟର ହୋଇସାରିଛି, ଯେତେ ସବୁ କେସ୍ ଫିଲିଂ ହେଇଥିଲା ତା ମଧ୍ୟରୁ, ତା ସହିତ ତୁମମାନଙ୍କର ହିୟରିଂ ଡେଟ୍ଟି କେବେ ପଡ଼ିପାରେ ଏବଂ ସବୁଠାରୁ ବହୁତ ବଡ଼ ଅପଡ଼େଟ୍ଟି ଯେଉଁ ରହୁଅଛି, ଓସେପା ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଡିଭିଜନ ବେଞ୍ଚକୁ ଯାଇଥିଲା, ସେଇ କେସ୍ଟି ମଧ୍ୟ ରେଜିଷ୍ଟର ହୋଇସାରିଛି ଗତକାଲି। ତ ସମସ୍ତ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା ଯେ ତୁମମାନଙ୍କର ହିୟରିଂ ମଧ୍ୟ କେବେ ପଡ଼ିବ ଏବଂ ଆଗକୁ କ'ଣ ସବୁ ହେବାର ଅଛି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଏ ହେଉଛି ସେଇ କେସ୍ଟି ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓସେପା ଡିଭିଜନ ବେଞ୍ଚରେ ରେଜିଷ୍ଟର କରିଅଛି। ଦେଖିପାରୁଥିବେ ଏଠି ସମସ୍ତେ କେସ୍ଟି ରହିଅଛି ତୁମମାନଙ୍କର ରିଟ୍ ଅପିଲ୍ WA। ତା ସହିତ କେସ୍ ନମ୍ବରଟି ଯେଉଁ ଅଛି, ପିଲିଂ ନମ୍ବରଟି ଅଛି ତୁମମାନଙ୍କର 16048। ତା ସହିତ କେସ୍ର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଯାଇଛି, 712 ହେଉଛି କେସ୍ର ରେଜିଷ୍ଟ୍ରେସନ୍ ନମ୍ବରଟି ଏବଂ ରେଜିଷ୍ଟ୍ରେସନ୍ ହେଇଛି ତୁମମାନଙ୍କର 15/4/2024, ଗତକାଲି। ଏହାର CRN number ମଧ୍ୟ ଆସିସାରିଛି। ତ ଆମେ ଯଦି ଡିଟେଲ୍ସରେ ଦେଖିବା, ଏଇ କେସ୍ଟିକୁ ନେଇକି ବହୁତ ସାରା ରିଉମର୍ସ ପିଲାମାନଙ୍କ ଭିତରେ ସ୍ପ୍ରେଡ୍ ହେଉଥିଲା ଯେ ଏଇ କେସ୍ଟି ଯେଉଁ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର କରିଛି, ଏହା 978 କେସ୍ର ଯେଉଁ ଆସିଥିଲା ଭର୍ଡିକ୍ଟଟି, ତାକୁ ଚ୍ୟାଲେଞ୍ଜ କରିକି ରେଜିଷ୍ଟର ହୋଇନାହିଁ। ଏଇ କେସ୍ଟି ହେଉଛି ଅନ୍ୟ ଏକ ମ୍ୟାଟର, କାରଣ ଏଥିରେ ଯେଉଁ ଆକ୍ଟଟି ଲାଗିଥିଲା ତାହା ତୁମମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟସ୍ ଆକ୍ଟ 1895 ଲାଗିଥିଲା। ତେଣୁକରି ପିଲାମାନେ କହୁଥିଲେ ଏହାର ସହିତ ଏହାର କୌଣସି ପ୍ରକାର ରିଲେସନ୍ ନାହିଁ। କିନ୍ତୁ ସମସ୍ତେ ଦେଖିନିଅନ୍ତୁ, ଯେଉଁ କେସ୍ଟି ଥିଲା ସେଇ କେସ୍ଟି ଓସେପା ଯେଉଁ ଜଜମେଣ୍ଟ ଆସିଥିଲା 978 କେସ୍ର, ତାର ଏଗେନଷ୍ଟରେ ହିଁ ରେଜିଷ୍ଟର କରିସାରିଛି ଏବଂ ଏହାର ପ୍ରମାଣ ମଧ୍ୟ ଆଜି ଆପଣମାନଙ୍କ ସାମ୍ନାରେ ଆସିସାରିଛି। ତ first hearing date, next hearing date ଏପର୍ଯ୍ୟନ୍ତ ଆସିନାହିଁ, କାରଣ ହିୟରିଂ ଡେଟ୍ ବହୁତ ଶୀଘ୍ର ଏହାର ଆସିବାକୁ ଯାଉଅଛି ଏବଂ ଷ୍ଟେଜ୍ ଅଫ୍ କେସ୍ ମଧ୍ୟ କିଛି ନାହିଁ। ଯେତେବେଳେ ହିୟରିଂ ହେବ, ସେତେବେଳେ ଏଠି ଜଣାପଡ଼ିବ ଯେ କେସ୍ର ଷ୍ଟେଜ୍ଟି ବା କେଉଁ ଷ୍ଟେଜ୍ରେ ଏବେ କେସ୍ଟି ଅଛି। ଏବଂ କେସ୍ଟି ଦେଖିପାରୁଥିବେ ସମସ୍ତେ ଡିଭିଜନ ବେଞ୍ଚରେ ରେଜିଷ୍ଟର ହୋଇସାରିଛି। ଏବଂ ଆଗକୁ ଯଦି ଏହାର ଡିଟେଲ୍ସ ଆମେ ଦେଖିବା, ଆପଣମାନେ ଯେଉଁ ରିଉମର୍ସକୁ ବିଶ୍ୱାସ କରୁଥିଲେ, ଦେଖିନିଅନ୍ତୁ ଏଠି ଆପଣମାନଙ୍କ ରହିଅଛି ପିଟିସନର ଅଛନ୍ତି ଷ୍ଟେଟ୍ ଅଫ୍ ଓଡ଼ିଶା, ତା ସହିତ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ତୁମମାନଙ୍କର ଓସେପା ରହିଅଛି ଏହାର ସେକେଣ୍ଡ ପିଟିସନର। ସମସ୍ତେ ଭଲକି ଦେଖିନିଅନ୍ତୁ, ଏଇ କେସ୍ଟି ସେହି 978 କେସ୍କୁ ଚ୍ୟାଲେଞ୍ଜ କରିକି ହିଁ ରେଜିଷ୍ଟର ହୋଇଅଛି। ତା ସହିତ ଏଠି ଅଛନ୍ତି ଯେଉଁ ରେସ୍ପଣ୍ଡେଣ୍ଟ କରାଯାଇଛି ଚିନ୍ତାମଣି ଭୂୟାଁ, ସ୍ୱାଗତ ଦାସ, ଜିତୁ ନାୟକ, ଜ୍ୟୋତିରଞ୍ଜନ ମହାରଣା। ଯେଉଁ 978 କେସ୍ର ପିଟିସନର ଥିଲେ, ସେଇମାନଙ୍କୁ ହିଁ ଏଠି ରଖାଯାଇଛି ତୁମମାନଙ୍କର ରେସ୍ପଣ୍ଡେଣ୍ଟ ବା। ତ ଦେଖିବା ଆଗକୁ ଏହାର ଯେତେ ସବୁ ଅପଡ଼େଟ୍ ରହିଅଛି। ଦେଖିପାରୁଥିବ କେସ୍ର ଅନ୍ୟ ସବୁ ଏଠି ଅପଡ଼େଟ୍ ଗୁଡ଼ିକ ଲେଖା ହୋଇଅଛି ଏବଂ ମେନ୍ ମ୍ୟାଟର ଏ କେସ୍ର ରହିଅଛି ତୁମମାନଙ୍କର ସେହି 978 2024 କେସ୍, ଏହାର ମେନ୍ ମ୍ୟାଟର ରହିଅଛି। ତ ଏଇ ଥିଲା ଡିଟେଲ୍ସରେ ଯେଉଁ କେସ୍ ରେଜିଷ୍ଟ୍ରେସନଟି ହେଇଛି ଓସେପା ଦ୍ୱାରା। ଓସେପା ଯେଉଁ କେସ୍ଟି ରେଜିଷ୍ଟର କରିଛି କାହା ଏଗେନଷ୍ଟରେ ନା ତୁମମାନଙ୍କର ଯେଉଁ 978 କେସ୍ର ଜଜମେଣ୍ଟ ହେଇଥିଲା, ସେଇ ଜଜମେଣ୍ଟର ଏଗେନଷ୍ଟରେ। ବହୁତ ସାରା ରିଉମର୍ସ ପିଲାମାନେ ଭାବୁଥିଲେ ଏଇ କେସ୍ଟି ସେଇ କେସ୍ ନୁହଁ ବା ଏଇ ଚିନ୍ତାମଣି ଭୂୟାଁଟି ସେଇ ଚିନ୍ତାମଣି ଭୂୟାଁ ନୁହଁ, କିନ୍ତୁ ଆଜି ସବୁ କ୍ଲିଅର ହୋଇସାରିଛି। ତ ଏହାର ହିୟରିଂ ମଧ୍ୟ ବହୁତ ଶୀଘ୍ର ଆସିବାକୁ ଯାଉଅଛି। ତା ସହିତ ଦେଖିପାରୁଥିବେ ଆଉ ଗୋଟେ କେସ୍ ତୁମମାନଙ୍କର ରେଜିଷ୍ଟ୍ରେସନ ହେଇଥିଲା, 8 ତାରିଖରୁ ରେଜିଷ୍ଟ୍ରେସନ ହୋଇସାରିଥିଲା ଏବଂ ଏଇ କେସ୍ ମଧ୍ୟ ରେଜିଷ୍ଟ୍ରେସନ ହୋଇସାରିଛି ଏବଂ ସେଇ ଦିନଠାରୁ ଏହାର ମଧ୍ୟ ହିୟରିଂ ଆସିନାହିଁ। ତ ଏଇ ସବୁ ଯେଉଁ ଯେତେ ସବୁ କେସ୍ ଅଛି, ଏଇ ସବୁ କେସ୍ର ହିୟରିଂ ମୋଷ୍ଟ ପ୍ରୋବାବଲି ଏଇ ସପ୍ତାହର ଯେଉଁ ଅଛି ରହିଅଛି ତୁମମାନଙ୍କର ଲାଷ୍ଟ ଦିନ ଗୁଡ଼ିକରେ ଆସିପାରେ, ନହେଲେ 100% ତୁମମାନଙ୍କର ଆସନ୍ତା ସପ୍ତାହକୁ ନିଶ୍ଚୟ ଏସବୁ କେସ୍ ଗୁଡ଼ିକର ହିୟରିଂ ଆସିଯିବ। କିନ୍ତୁ ସମସ୍ତେ ଆଶା ରଖିବା ଏହି ସପ୍ତାହର ଯେଉଁ ଲାଷ୍ଟ ଦିନ ବା ଗୁରୁବାର ଶୁକ୍ରବାର ଦିନ ଗୁଡ଼ିକ ଅଛି ୱାର୍କିଂ ଡେ, ସେଇ ଦିନମାନଙ୍କରେ ଆସିଯିବ, ନହେଲେ ଆସନ୍ତା ସପ୍ତାହରେ ଏହାର ନିଶ୍ଚୟ ଆସିଯିବ ତୁମମାନଙ୍କର ହିୟରିଂ ଡେଟ୍ଟି। ତ ଦେଖିପାରୁଥିବ ଏଇ କେସ୍ଟି ମଧ୍ୟ ତୁମମାନଙ୍କର 12 ଜଣ ପିଟିସନର ଅଛନ୍ତି। ତା ସହିତ ଏଇ କେସ୍ଟି ମଧ୍ୟ ରେଜିଷ୍ଟ୍ରେସନ ଆଗରୁ ହୋଇସାରିଛି ଏବଂ ଆଗକୁ ଯଦି ଆମେ ଦେଖିବା, ଅନ୍ୟାନ୍ୟ କେସ୍ ଗୁଡ଼ିକ ତୁମମାନଙ୍କର ରହିଛି ଯାହାକି ଏବେ ପୁଣି ରେଜିଷ୍ଟ୍ରେସନ ହେବାର ଅଛି। ତ ଯାହା ଲାଗୁଛି ତୁମମାନଙ୍କର ସମସ୍ତ କେସ୍ ରେଜିଷ୍ଟ୍ରେସନ ହୋଇସାରିଲା ପରେ ଏକାଥରେ ସମସ୍ତର ହିୟରିଂ ହେବ। ଏଇ କେସ୍ଟି ମଧ୍ୟ ରେଜିଷ୍ଟ୍ରେସନ ହେବାକୁ ଯାଉଅଛି, କିଛି ଦିନ ଭିତରେ ରେଜିଷ୍ଟ୍ରେସନ ହେଇଯିବ। ତା ସହିତ ଏହିପରି ତିନୋଟି କେସ୍ ଅଛି ଯେଉଁଟାକି ରେଜିଷ୍ଟ୍ରେସନ ଏପର୍ଯ୍ୟନ୍ତ ହୋଇନାହିଁ। ତ ଏଇ ତିନୋଟି ଯାକ କେସ୍ ରେଜିଷ୍ଟ୍ରେସନ ହୋଇସାରିଲା ପରେ ବୋଧେ ତୁମମାନଙ୍କର ହିୟରିଂ ଡେଟ୍ଟି ଆସିଯିବ। ଏବଂ ଯେଉଁ ରହିଅଛି ପ୍ରୋସେସଟି, ଯେତେବେଳେ ଓସେପା ବା ଗଭର୍ଣ୍ଣମେଣ୍ଟ ନିଜେ ଯାଇଛି ଡବଲ ବେଞ୍ଚକୁ, ତ କେବେ ମଧ୍ୟ ସେ ଯେଉଁ ମେରିଟ୍ ଲିଷ୍ଟଟି ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍, କ୍ୟାଟେଗୋରୀ ୱାଇଜ୍ ବା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହିସାବରେ ସେ ମେରିଟ୍ ଲିଷ୍ଟଟି ପ୍ରକାଶ କରିବ ନାହିଁ। ତେଣୁକରି ପ୍ରୋସେସଟି ଟିକେ ଲେନ୍ଦି ହୋଇପାରେ। ତ ଏମିତି ବି କୋଡ଼୍ ଅଫ୍ କଣ୍ଡକ୍ଟ ଏବେ ଲାଗିଅଛି। ତ ପ୍ରୋସେସଟି ଯଦି ଏଇ କୋଡ଼୍ ଅଫ୍ କଣ୍ଡକ୍ଟ ଭିତରେ ସରିଯାଉଛି, ତାହେଲେ ସମସ୍ତଙ୍କ ପାଇଁ ଭଲ। କିନ୍ତୁ ପ୍ରୋସେସଟି ଏମିତି ଲେନ୍ଦି ହୋଇପାରେ। ଯାହା ତୁମମାନଙ୍କର ଦେଖିବା ଯଦି ଆମେ ଏଇ ଯେଉଁ ଡବଲ୍ ବେଞ୍ଚ ବା ଡିଭିଜନ ବେଞ୍ଚ ରହିଅଛି, ଏଠାରେ ମିନିମମ୍ ତୁମମାନଙ୍କର 3 ମାସ ସମୟ ଲାଗିଯାଇପାରେ। ଏବଂ ଯାହା ଜଣାପଡ଼ୁଛି, ଏପର୍ଯ୍ୟନ୍ତ କେସ୍ଟି ବହୁତ ଶୀଘ୍ର ସଲ୍ଭ ହେଇଯିବ, ଯେପରି ସିଙ୍ଗଲ ବେଞ୍ଚରେ ସଲ୍ଭ ହେଇଥିଲା। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଭିଡ଼ିଓଟି ବା ଅପଡ଼େଟ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦେବେ, ଯାହାଦ୍ୱାରା ଏପରି ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଆମ ଚ୍ୟାନେଲରେ ତୁମେମାନେ ବିଭିନ୍ନ ପ୍ରକାର ଯେଉଁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ରହିଛି, ସେସବୁ କ୍ଲାସ୍ ଗୁଡ଼ିକ ମଧ୍ୟ ପାଇପାରିବ। ତା ସହିତ ମୁଁ ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛି। ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହୋଇଯିବେ। ସେଠାରେ ତୁମେମାନେ ସମସ୍ତ ପ୍ରକାର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବ। ତା ସହିତ ସମସ୍ତ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବ। ତା ସହିତ କ୍ଲାସେସ୍ ଏବଂ ଅନ୍ୟାନ୍ୟ ଯେତେ ସବୁ ତୁମମାନଙ୍କର PDF ଗୁଡ଼ିକ ରହିଅଛି, ତୁମମାନଙ୍କ ଷ୍ଟଡି ମେଟେରିଆଲ ଗୁଡ଼ିକ ରହିଅଛି, ସବୁ PDF ଫର୍ମାଟ୍ରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଡାଉନଲୋଡ଼ କରିପାରିବ। ତେଣୁକରି ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯିବ। ତ ଭିଡ଼ିଓଟି ଶେଷ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।